କ'ଣ ଆମେ କିଛି ଭ୍ୟାକ୍ସିନ୍ ନେଇକି ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା? ମାନେ ଆମେ ଟୀକା ନେବା ଓ ଫ୍ୟୁଚରରେ କ୍ୟାନ୍ସର ହେବାର ପ୍ରୋବାବିଲିଟିଟା ବହୁତ କମିଯିବ। ହଁ, ସେମିତି ବି ଭ୍ୟାକ୍ସିନ୍ ଅଛି ଯେଉଁଟାକି କିଛି କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବ। ଯେମିତି ହେଲା କି ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଭ୍ୟାକ୍ସିନ୍ ଅଛି, ସେଟା ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍। ଆଉ ଗୋଟେ ହେଲା ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ବି ଆମେ ନେଇପାରିବା ଲିଭର କ୍ୟାନ୍ସର ଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ। ତ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଛି, ସେ ୟୁଜୁଆଲି ସର୍ଭାଇକାଲ କ୍ୟାନ୍ସର କରିପାରିବ, ଭଲଭାଲ କ୍ୟାନ୍ସର କରିପାରିବ, ଭେଜେନାଲ କ୍ୟାନ୍ସର କରିପାରିବ, ଇଭିନ୍ ପେନାଇଲ୍ କ୍ୟାନ୍ସର କରିପାରିବ ମେଲ୍ରେ। ତ ମୁଁ ଆଗକୁ ଗୋଟିଏ ସିରିଜ୍ ଲଞ୍ଚ କରୁଛି, ଯେଉଁଥିରେ କି ପ୍ରତିଦିନ କିଛି କିଛି ଭିଡ଼ିଓ ଆସିବ, ଯେଉଁଥିରେ କି ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ କେଉଁ ଏଜ୍ ଗ୍ରୁପ୍ରେ ନେବେ, କେଉଁମାନେ ନେବେ, କ'ଣ ଅସୁବିଧା ହେଇପାରେ, ସବୁ ଜିନିଷ ବିଷୟରେ ମୁଁ ଡିସ୍କସ୍ କରିବି। କ'ଣ କ'ଣ ପ୍ରକାର ଭ୍ୟାକ୍ସିନ୍ ଅଛି ମୁଁ କହିବି। ତ ସବୁ ଜିନିଷ ଆପଣ ଆଗକୁ ଦେଖନ୍ତୁ, ସୋ that ଆପଣ HPV vaccine ଯେଉଁଟା କେମିତି ନେଇପାରିବେ, କ'ଣ କରିପାରିବେ, ଆପଣ ଜାଣିପାରିବେ। ଧନ୍ୟବାଦ।